Thank you.
Samita Pali.
ଏବେ ଦେଖନ୍ତୁ କେ Ravana Rao, କେ Shankar Rao, କେ ଦେଖୁଛି ବୋଲି କହିଲେ ଆପଣ?
174.
163। ତମକୁ best of luck. Government employees best.
ସମ୍ବିଧାନର ଗୋଟେ ପର୍ବ ଏଇଟା। ସମ୍ବିଧାନ ଆମେ ଅଧିକାର ଦେଇଛି କି ଗୋଟେ vote ରାଜାର ଯେତେ, ଗୋଟେ vote ପ୍ରଜାର ସେତେ, ଗୋଟେ vote ଭିଲେନର ଯେତେ, ଗୋଟେ vote ଚାଷୀମାନଙ୍କର ବି ସେତେ। And ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ appeal କରିବାକୁ ଚାହୁଁଛି କି ଆପଣମାନେ ବହୁ ମାତ୍ରାରେ ଆସିକିନା vote କରନ୍ତୁ। ଏ ଅଧିକାର ଯେଉଁ ଅଛି ଆମକୁ 5 ବର୍ଷ ଥରେ ମିଳେ, ଯେଉଁଠିକି ଆପଣ decide କରିବେ କି ଆପଣ ପ୍ରତିନିଧି ଦିଲ୍ଲୀରେ କିଏ ଆପଣଙ୍କ ପାଇଁ ଲଢ଼ିପାରିବ, ଆପଣ representative କିଏ ହେଇପାରିବ, ସ୍ଥାନୀୟ ସମସ୍ୟା କିଏ ଉପସ୍ଥାପନ କରିବ। ସେ candidate ମାନେ ଯେତେ ଅଛନ୍ତି ତାଙ୍କୁ ଆପଣ ଭାବିଚିନ୍ତି vote ଦିଅନ୍ତୁ। ମାତ୍ର ଯେମିତି ହେଲେ ବି vote use କରନ୍ତୁ। ବହୁ ମାତ୍ରାରେ vote କରିବା ପାଇଁ first time voter, ଯୁବକମାନଙ୍କୁ, ମହିଳାମାନଙ୍କୁ ସମସ୍ତଙ୍କୁ appeal କରୁଛି, ଗୋଟେ ସମ୍ବିଧାନର ଅଧିକାରକୁ ଆପଣମାନେ ଯେମିତି ହେଲେ ବି ପାଳନ କରିକିନା ଏଇଟା ବହୁତ ମାତ୍ରାରେ vote କରିବେ ବୋଲି କରୁଛି। ଆମର campaign ବହୁତ ଭଲ ଥିଲା and ଆମେ ବହୁତ positive ଅଛି କି ଆମେ ଭଲ ପ୍ରଦର୍ଶନ କରିବୁ। ଆମେ 2 ମାସ ଧରିକିନା ସବୁ ଗାଁ ଗଳି panchayat ପହଞ୍ଚିଲୁ, ବଡ଼ ବଡ଼ meeting କଲୁ, ସଭା କଲୁ। Booth management ବହୁତ ଭଲ ଭାବରେ ହେଇଛି। ଆମେ ବହୁତ ଆଶାବାଦୀ ଅଛୁ କି ଏଥର ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିବୁ and ବହୁ ମାତ୍ରା vote ଜିତିବୁ ବୋଲି। Main appeal ରହିବ କି ଆପଣମାନେ କ୍ୟାଣ୍ଡିଡେଟ୍କୁ ଦେଖି ଦିଅନ୍ତୁ, ଆପଣ MP କିଏ ହେବ, ସିଏ କ'ଣ କରିପାରିବ ସେ ଦେଖିନା, MLA କିଏ ହେବ, ସିଏ କ'ଣ କରିପାରିବ ସେ ଦେଖି ଦିଅନ୍ତୁ। ନିହାତି ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଚାହୁଁଛି କି ଆସି vote କରନ୍ତୁ।
Rayagada ଜିଲ୍ଲାର Biju ମହିଳା ସଭାନେତ୍ରୀ ଅଛି ଏବଂ 16 number ୱାର୍ଡ଼ର councillor ଅଛି।
ସବୁ ସ୍ଥାନରେ vote କେନ୍ଦ୍ର ସବୁ ଖୋଲିଲାଣି ଏବଂ ସମସ୍ତେ ନିଜ ନିଜ କାର୍ଯ୍ୟରେ ରତ ଅଛନ୍ତି ଏବଂ ଲୋକମାନେ ବି ତତ୍ପର ଅଛନ୍ତି। ଯେହେତୁ ବହୁତ ଖରା ହେଉଛି, ଖରା ହେବା ହେତୁରୁ ସେମାନେ ସବୁ ଲୋକମାନେ ସକାଳୁ ସକାଳୁ ଆସି vote ଦେଉଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମ ରାୟଗଡ଼ାର ଉନ୍ନତି ପାଇଁ ଏ ମହିଳାମାନଙ୍କର ଆଗ ଧାଡ଼ିକୁ ଆଣିବା ପାଇଁ ଯେଉଁମାନେ ଆମକୁ ସାହାଯ୍ୟ କରିବେ, ସେଭଳି ଲୋକକୁ ମୁଁ ବାଛନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଭାରତର ସର୍ବ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ମତଦାନ କରିଛି, ଯେଉଁଥିରେ କି ମୁଁ ବି ସାମିଲ ହେଇଛି। Age ଏ ବିଧାୟକ ପ୍ରାର୍ଥୀ ହିସାବରେ ମୁଁ appeal କରିବି Rayagada ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛି ଆପଣମାନେ vote ଦେବେ ଏବଂ ଯେଉଁ ପ୍ରାର୍ଥୀ ଆପଣମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିବେ ଏବଂ ରାୟଗଡ଼ାର ଉନ୍ନତି ପାଇଁ ସ୍ୱପ୍ନ ଦେଖିଥିବ ଏବଂ କାର୍ଯ୍ୟ କରିବା ପାଇଁ ତତ୍ପର ହେଉଥିବ, ସୀମିତ ବ୍ୟକ୍ତିକୁ ବାଛିବେ ବୋଲିକି ମୁଁ ଅନୁରୋଧ କରୁଛି। ଏବଂ ଆମ ରାୟଗଡ଼ାର ଜନସାଧାରଣଙ୍କୁ ମୁଁ appeal କରୁଛି, ଅଧିକରୁ ଅଧିକ କେମିତି ଏ ଗଣପର୍ବରେ ମତଦାନ ଦେବେ ଏବଂ ତାଙ୍କର ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବେ ବୋଲିକି ମୋର ଆଶା।